ବିଜେପି ପକ୍ଷରୁ ଜିଲ୍ଲାବ୍ୟାପୀ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏକ ଶୋଭାଯାତ୍ରାରେ ବାହାରି ମାହାଙ୍ଗାରେ ପହଞ୍ଚି ବିକ୍ଷୋଭ କରିବ ଦଳ। ଏହି ଘଟଣାରେ 13 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏଥିସହିତ ଡବଲ ମର୍ଡରରେ ଏବେ ରାଜନୀତିର ଛିଟା ବି ଲାଗିଲାଣି। ପୂର୍ବ ଶତ୍ରୁତାରୁ ବରିଷ୍ଠ ବିଜେପି ନେତା କୁଳମଣୀ ବରାଳ ଓ ଦିବ୍ୟ ସିଂହ ବରାଳଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। କୁଳମଣିଙ୍କର ମୃତ୍ୟୁ ହୋଇଥିବା ବେଳେ ଗତକାଲି କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଦିବ୍ୟ ସିଂହଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ସାଲେପୁର ପ୍ରତିନିଧି ଦୀପକ ଦାସ ଅଛନ୍ତି। ଦୀପକ, ନିଶ୍ଚିତ ଭାବରେ ଏ ସମ୍ପର୍କରେ କ'ଣ ଅପଡେଟ୍ ରହୁଛି? ବର୍ତ୍ତମାନ ଯେଉଁ ବିକ୍ଷୋଭ କରିବା ପାଇଁ ବିଜେପି ନିଷ୍ପତ୍ତି ନେଇଛି ସେଥିରେ କ'ଣ ଅଗ୍ରଗତି ହେଲାଣି ଏବଂ ଆଜିର ଅପଡେଟ୍ କ'ଣ ରହୁଛି? ଯୋଗାଯୋଗ ହୋଇପାରୁନାହିଁ ଆମ ପ୍ରତିନିଧିଙ୍କ ସହିତ, ଦୀପକ ଦାସଙ୍କ ସହିତ ଆମେ ପୁନର୍ବାର ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ଅପଡେଟ୍ ରହୁଛି ଯେ ଖୁବ୍ ବିଜେପି ନେତା କୁଳମଣୀ ବରାଳ ଏବଂ ତାଙ୍କର ଯେଉଁ ସହଯୋଗୀ ରହି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କୁ ହତ୍ୟା ବିରୋଧରେ ବିଜେପି ପକ୍ଷରୁ ଜିଲ୍ଲାବ୍ୟାପୀ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏକ ଶୋଭାଯାତ୍ରାରେ ବାହାରି ମାହାଙ୍ଗାରେ ଏହି ବିକ୍ଷୋଭ ଦଳ ପହଞ୍ଚିବ ଏବଂ 13 ଜଣଙ୍କ ନାଁରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଏହି ଡବଲ ମର୍ଡର ଘଟଣାରେ ବର୍ତ୍ତମାନ ରାଜନୈତିକ ଛିଟା ବି ଲାଗିଲାଣି ବା ରାଜନୈତିକୀକରଣ ଏହାକୁ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ତେବେ ସମ୍ପର୍କରେ ଅପଡେଟ୍ ଦେବେ ଆମ ସହିତ ଅଛନ୍ତି ଆମ ସାଲେପୁର ପ୍ରତିନିଧି ଦୀପକ ଦାସ ଅଛନ୍ତି। ଦୀପକ, କ'ଣ ଅପଡେଟ୍ ରହୁଛି ଏ ବାବଦରେ?
ଦେଖନ୍ତୁ ତପନ, କାଲି କୁଳମଣି ବରାଳଙ୍କର ଶେଷକୃତ୍ୟ ସମ୍ପନ୍ନ ହେଇଛି। ରାତି 10ଟା ସୁଦ୍ଧା ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଇଥିଲା। ତା ଦେହରେ ରାଜ୍ୟସ୍ତରୀୟ ସବୁ ବିଜେପି ନେତାମାନେ କାଲି ସାମିଲ ହେଇଥିଲେ। ଯାହା କାଲି ସମୀର ମହାନ୍ତି ସୂଚନା ଦେଇଥିଲେ, ବିଜେପି ଜିଲ୍ଲା ସଭାପତି, ଯେ ଆଜି କଟକ ଜିଲ୍ଲାର ସମସ୍ତ ବ୍ଲକରେ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିବ, ଯେହେତୁ ଅପରାଧୀ ମାନଙ୍କୁ ଏପର୍ଯ୍ୟନ୍ତ ଧରା ପଡିନାହାନ୍ତି। ତ ଆଉ ଅଳ୍ପ ସମୟ ପରେ ସେମାନେ ତାଙ୍କ ମାହାଙ୍ଗା ବ୍ଲକକୁ ବିଜେପି କର୍ମୀମାନେ ଆସିବେ, ଯାହା ସୂଚନା ମିଳୁଛି। ସେଠି ବିକ୍ଷୋଭ ପ୍ରଦର୍ଶନ କରିବେ। ଏଣି ପୋଲିସ ଟିମ୍ ମଧ୍ୟ ଯୋଉ 5ଟି ଟିମ୍ ଗଠନ କରାଯାଇଛି ଅପରାଧୀ ମାନଙ୍କୁ ଧରିବା ପାଇଁ, ଯାହା ଏସପି ସୂଚନା ଦେଇଥିଲେ। ବର୍ତ୍ତମାନ ତନାଘନା ପୋଲିସ ଚଳେଇଛି, ତଥାପି ଏବେ ଚାପା ଉତ୍ତେଜନା ଲାଗି ରହିଛି ସେ ଗାଁରେ। ସେ ଗାଁରେ 5 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛି ତପନ।
ନିଶ୍ଚିତ ଭାବରେ। ତେବେ କିଏ ହତ୍ୟା କଲା, ହତ୍ୟାକାରୀ କିଏ, ସେ ନେଇ ତାଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ରହିଛି ଯେ ସେମାନେ କାହା ଉପରେ ସନ୍ଦେହ କରୁଛନ୍ତି, କାହିଁକି ହତ୍ୟା କରାଗଲା?
ଦେଖନ୍ତୁ, କାଲି କୁଳମଣି ବରାଳଙ୍କ ପୁଅ ଏତଲା ଦେଲା ପରେ ଯୋଉ ମନ୍ତ୍ରୀ ଅଛନ୍ତି, ସ୍ଥାନୀୟ ବିଧାୟକ ଅଛନ୍ତି ପ୍ରତାପ ଜେନାଙ୍କ ସମେତ 12 ଜଣଙ୍କ ନାଁରେ କାଲି ଯୋଉ ଏତଲା ଦାୟର ହେଇଛି, ତା ଦେହରେ ପୂର୍ବତନ ଅଛନ୍ତି ବ୍ଲକ ଚେୟାରମ୍ୟାନ ଅଛନ୍ତି ଭିକାରୀ ସ୍ୱାଇଁଙ୍କ ନାଁ ରହିଛି ଏବଂ ସ୍ଥାନୀୟ ଯୋଉ ସେଇ ପଞ୍ଚାୟତର ସରପଞ୍ଚ ତାଙ୍କ ସ୍ୱାମୀଙ୍କ ନାଁ ରହିଛି, ତାଙ୍କ ସହିତ ଅନ୍ୟାନ୍ୟ ସହଯୋଗୀ ମାନଙ୍କର ନାଁ ରହିଛି। ଆମେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇଛି ଯେମାନେ ଯେହେତୁ ବିଜୁ ଜନତା ଦଳର ଏମାନେ ସବୁ କର୍ମୀମାନେ, ନିଶ୍ଚିତ ଭାବେ କିଛିଟା ସ୍ପଷ୍ଟ ହେଇଛି ଏହା ରାଜନୈତିକ ହିଂସା। ଆଉ ଏଇ ସବୁ ଯେଉଁ ନାଁ କାଲି ତାଙ୍କ ପୁଅ ଏଫଆଇଆର ଦେଇଛନ୍ତି, ଯେମାନଙ୍କ ନାଁରେ ତା ବୋଧେ ବିଧିବଦ୍ଧ ଏତଲା ଗ୍ରହଣ କରି ପୋଲିସ ତାକୁ କେସ୍ ରୁଜୁ କରିଛି ଏବଂ ଏମାନଙ୍କୁ ଧରିବା ପାଇଁ ତନାଘନା ଚଳାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ଆସାମୀ ଧରା ପଡିନାହାନ୍ତି, ଖୁବ ଶୀଘ୍ର ଧରା ପଡିବ ବୋଲି ଏସପି ସୂଚନା ଦେଇଛନ୍ତି। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦୀପକ ଦାସ ଥିଲା ଆମ ପ୍ରତିନିଧି, ଅପଡେଟ୍ ଦେଉଥିଲେ। ଯେଭଳି ଭାବେ ଘଟଣାରେ 13 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି, ତେବେ ସେମାନଙ୍କ ଉପରେ ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି ଏବଂ ଯଥାଶୀଘ୍ର ଅପରାଧୀଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ଦୃଢ଼ତାର ସହିତ କହିଛି। ଆଉ ଗୋଟିଏ ପଟେ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କର ପରିବାର ଲୋକେ ମଧ୍ୟ ଥାନାରେ ଏତଲା ଦେବା ପରେ ମାହୋଲ ବର୍ତ୍ତମାନ ସରଗରମ ରହିଛି ଏବଂ ବିଜେପି ପକ୍ଷରୁ ଆଜି ମାହାଙ୍ଗାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ।